ବେସନ ମୁଁ ନେଇଯାଇଛି ତା ସାମଗ୍ରୀ ପାଇଁକି। ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ଜିରା ଗୁଣ୍ଡ, ମିଟ୍ ମସଲା, ଲୁଣ ଆଉ ଇଏ ସୋଢ଼ା। ଇଏ ହେଉଛି କରି ମସଲା, ଇଏ ହଳଦୀ, ଇଏ ଲଙ୍କାଗୁଣ୍ଡ, ଇଏ ଲୁଣ, ସରି ଏଇଟା ଚିନି, ଇଏ ପାଣି, ଇଏ ରଖି ତା ଦେହରେ ଗୋଳେଇବା ପାଇଁ। ଫାଷ୍ଟ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ତରକାରୀ ଟିକେ ଲୁଣ ପଡ଼ିବ ନା, ବେସନ ଟିକେ ଲୁଣ ହେଲେ ଚଳିବ ସ୍ୱାଦ ଅନୁସାରେ। ଲଙ୍କାଗୁଣ୍ଡ ପକାଇଦେବା, ମୁଁ ଚିନି ଟିକେ ନାକୁ ପକାଇ ଦେଇଛି। କରି ପାଉଡ଼ର ପକାଇଦେବା, ମିଟ୍ ମସଲା ଟିକେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। ଅଦା ରସୁଣ ଛେଚା ବି ଦିଆଯାଏ ଯେ ମୁଁ ଅଦା ରସୁଣ ଛେଚା ଦିଏନି, କାରଣ ତେଲଟା ଟିକେ ହେଇଯିବ ନା। ଆରେ କେଉଁ ପଟେ ପକେଇବି ଭଗବାନ, ଦେଖୁଛନ୍ତି ନା ମୁଁ କେଡ଼େ ରୋଷେଇଆଟା ତ ଭୁଲି ଯାଉଛି। ମେନ୍ ଜିନିଷଟା ଅଛି ସୋଢ଼ା, ଆଉ ସୋଢ଼ା ଟିକେ ନ ପକେଇଲେ ତ ଟାଣ ହେବ ନା, ସେଥିପାଇଁ ସୋଢ଼ା ପଡ଼ିବ। ବେଶୀ ପକେଇବିନି, ଟିକେ ନାକୁ ସୋଢ଼ା ପକେଇଛି। ବେସନକୁ ମୁଁ ଏମିତି ଗୋଳେଇ ଦେଲିଣି। ଥାଳିରେ ମୁଁ ତେଲ ଚାରିକର ପୁରା ମାରିକି ରଖିଦେଇଛି। ଏଠି କଢ଼େଇ ଏବେ ଜନ୍ତିବା। ଫାଷ୍ଟ ତେଲ ନେଇଯିବା କଢ଼େଇରେ। ଯେହେତୁ ଆ ଦେହରେ ମୁଁ ସବୁ ମସଲା ଗୁଣ୍ଡ ନେଇଛି, ଆ ଦେହରେ ମୁଁ କିଛି ନେବିନି, କେବଳ ଏଠି ଫୁଟଣ ପାଣି। ତେଲ ଟିକେ ଉଷୁମ ହେଇ ଆସିଲାଣି, ଫୁଟଣ ପକେଇଦେବା। କିନ୍ତୁ ମୁଁ ଯେମିତି ଜନ୍ତୁଛି ସେ ପୁରା ସହଜ ଉପାୟରେ, କିଏ କେମିତି କରୁଥିବେ। ମୁଁ ପୁରା ସହଜ ଉପାୟରେ ବେସନ ଜନ୍ତୁଛି। କିଛି ଲୋକ ଅଛନ୍ତି ଶୁଖା ବେସନ ଜନ୍ତନ୍ତି, କିଏ ପୁରାକୁ ଶୁଖିଲା କରିଦିଅନ୍ତି। ମୁଁ ଟିକେ ମଧ୍ୟମରେ କରିଛି, ଟିକେ ପାଣି ଦେଇଛି। କିଏ କେତେ ପ୍ରକାର ସବୁ କରନ୍ତି, ମୁଁ କିନ୍ତୁ କରୁଛି ମୋ ଉପାୟରେ ଆଉ ସହଜରେ କେମିତି ବେସନ ଜନ୍ତାଟା ହେବ, ପୁରା ସହଜ ଉପାୟ। ଇଏ ଟିକେ ଫୁଟି ଆସିଲେ ବେସନଟାକୁ ଯୋଗାଡ଼ି ଦେବା। ହଁ, ମୁଁ ବେସନ ଗୋଟେ ହାତ ତ ମୋବାଇଲ ଦେଖିକି କରିପାରିବିନି, ମୁଁ ଖାଲି ଆ ଦେହରେ ପକେଇ ଦେଇକି ଜନ୍ତିକି ସାରିକି ମୁଁ ଥାପିକି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖାଉଛି। ଏଇଠି ପାଣି ହେଇ ଆସିଲାଣି, ଆକୁ ଯୋଗାଡ଼ି ଦେବା। ଜନ୍ତି ହେଇଗଲା, ଏଣିକି ଖାଲି ଥାଳିରେ କାଢ଼ା ହେବ। ଗ୍ୟାସଟାକୁ ବନ୍ଦ କରିଦେଲି। ଟିକେ ପାଣି ଗୋଟେ ଥାପିଦେବା।
ବେସନ ଜନ୍ତା ହେଇକି ଥାପୁଡ଼ି ଦେଲି, ଆକୁ ଛାଡ଼ିଦେବି ଶୁଖିବା ଯାଏ। ବେସନଟାକୁ କାଟିବା। ମୁଁ କାଟି ସାରି ନହେଲେ ଦେଖୁଛି, ଗୋଟେ ହାତରେ କରିପାରୁନି ନା। ଦେଖନ୍ତୁ, ହେଇଗଲା। ମୁଁ ଯେତିକି ନରମ ଦରକାର ମୁଁ ସେତିକି କରିଛି। ଏଥିରେ ସୋଢ଼ା ବହୁତ ପକେଇକି ବି ନରମ କରିପାରିବ, ତଥାପି ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ପୁରା ସ୍ମୁଥ୍ ଅଛି, କାହିଁକିନା ଯେହେତୁ ତରକାରୀରେ ପଡ଼ିବ ମାନେ ସେ ପିଇଯିବ। ହେଇଗଲା ସହଜରେ ବେସନ ଜନ୍ତା। ଖାଲି ଆକୁ ଛାଣିବା। ବେସନ ଛାଣିବା। ଆଡ଼େ ପବନ ଦେଉଛି ନା, ସାଡ଼େ ମସଲା କଷା ହେଉଛି, ସାଡ଼େ ପବନ ଦେଉଛି। ଏଥିରେ କଲାଠୁ ଭାଙ୍ଗି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ବେସନ ପୁରା ସ୍ମୁଥ୍ ଅଛି।